ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 30 ଜୁଲାଇ, ମଙ୍ଗଳବାର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ସକାଳର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କର ଗୋଟେ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ନମ୍ବର 1, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଲା କ୍ଷୁଦ୍ର ରଥ। ବାଲୁକା ଶିଳ୍ପୀ ସତ୍ୟ ମହାରଣାଙ୍କ ଆଉ ଏକ କାରୁକାର୍ଯ୍ୟ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛି। ତାଙ୍କ ଦ୍ୱାରା ନିର୍ମିତ ବିଶ୍ୱର ସବୁଠାରୁ କ୍ଷୁଦ୍ର ରଥ ତାଙ୍କୁ ପୁଣି ଥରେ ଚର୍ଚ୍ଚାର ପରିସରକୁ ଆଣିଛି। ଚଳିତ ବର୍ଷ ରଥଯାତ୍ରା ଅବସରରେ ସତ୍ୟ ନିର୍ମାଣ କରିଥିଲେ ବିଶ୍ୱର ସବୁଠାରୁ ଛୋଟ ନନ୍ଦିଘୋଷ ରଥ, ଯାହାର ଉଚ୍ଚତା ଥିଲା 1.4 ଇଞ୍ଚ ଏବଂ ଓସାର ଥିଲା 1.3 ଇଞ୍ଚ। ଏହି ରଥରେ 16ଟି ଚକ ଲାଗିଥିଲା। ରଥରେ ବିରାଜମାନ ପ୍ରଭୁ ଜଗନ୍ନାଥଙ୍କ ଉଚ୍ଚତା ଥିଲା 6 ମିଲିମିଟର। ଜଗନ୍ନାଥଙ୍କ ନନ୍ଦିଘୋଷ ରଥରେ ଯେପରି ଦୁଇଟି ଓଲଟା ଶୁଆ, ଦଧି ଉନ୍ନତି, ରଙ୍ଗ ବେରଙ୍ଗର କପଡ଼ା ଖଞ୍ଜା ହୋଇଥାଏ, ଏହି କୁନି ରଥରେ ମଧ୍ୟ ସେମିତି ସମସ୍ତ ପ୍ରକାରର ଜିନିଷ ଖଞ୍ଜିଥିଲେ ଶିଳ୍ପୀ ସତ୍ୟ। ନମ୍ବର 2, ଇସ୍ରାଏଲ ରାଜନୀତିରେ ମୋଦିଙ୍କ ଛାପ। ବିଲ୍ଡିଂରେ ଲାଗିଛି ମୋଦିଙ୍କ ସହ ନେତାନ୍ୟାହୁଙ୍କ ବଡ଼ ବଡ଼ ପୋଷ୍ଟର। ଇସ୍ରାଏଲ ରାଜନୀତିରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଛାପ। ଇସ୍ରାଏଲ ନିର୍ବାଚନ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ଏବେ ସେଠାରେ ମୋଦିଙ୍କ ବଡ଼ ପୋଷ୍ଟର ଦେଖିବାକୁ ମିଳୁଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହ ମୋଦି ବଡ଼ ବଡ଼ ପୋଷ୍ଟର ସେଠାରେ ଦେଖିବାକୁ ମିଳିଛି। ସେପ୍ଟେମ୍ବର 17ରେ ଇସ୍ରାଏଲରେ ସାଧାରଣ ନିର୍ବାଚନ ହେବାକୁ ଯାଉଛି। କ୍ଷମତାକୁ ଫେରିବା ପାଇଁ ନେତାନ୍ୟାହୁ ଜୋରଦାର ପ୍ରୟାସ କରୁଛନ୍ତି। ନିର୍ବାଚନ ଜିତିବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସାହାରା ନେଉଛନ୍ତି ନେତାନ୍ୟାହୁ। ନମ୍ବର 3, ଲଗାଣ ବର୍ଷାରେ ମାଲକାନଗିରିରେ ବନ୍ୟା ସ୍ଥିତି, ଯୋଗାଯୋଗ ବିଚ୍ଛିନ୍ନ। ଗତ 3 ଦିନ ଧରି ମାଲକାନଗିରିରେ ଲଗାଣ ବର୍ଷା ଲାଗି ରହିଛି। ଫଳରେ ଜିଲ୍ଲାରେ ସ୍ଥିତି ପୂରା ବେହାଲ। ପ୍ରବଳ ବର୍ଷା ଲାଗି ରହିଥିବାରୁ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଜିଲ୍ଲାର ପୋଟେରୁ କାଙ୍କଣକୁଣ୍ଡା, କନ୍ୟାଶ୍ରମ, MV 90, Korakunda ଭଳି ସ୍ଥାନରେ ଥିବା ପୋଲ ଉପରେ ବର୍ଷା ଜଳ ପ୍ରବାହିତ ହେଉଛି। ତେଣୁ ମାଲକାନଗିରି, କାଲିମେଳା, କାଲିମେଳା ପଡ଼ିଆ, କାଲିମେଳା ମୋଟୁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୋଲ ଉପରେ ପାଣି ଚାଲୁଥିବାରୁ ଉଭୟ ପଟେ ଗାଡ଼ି ମୋଟର ଅଟକି ରହିଛି। ଆସନ୍ତା 4 ତାରିଖରୁ ଲଘୁଚାପ ସହିତ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା ଅଗଷ୍ଟ 4 ତାରିଖରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 1 ତାରିଖରୁ ବର୍ଷା ବଢ଼ିପାରେ। ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ ଚାରିଟି ଦକ୍ଷିଣ ଓଡ଼ିଶା ଜିଲ୍ଲା କଳାହାଣ୍ଡି, କୋରାପୁଟ, କନ୍ଧମାଳ ଓ ମାଲକାନଗିରିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ଆଉ ନଅଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେହିପରି ଅଗଷ୍ଟ 5ରୁ 8 ମଧ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଉଲ୍ଲେଖଯୋଗ୍ୟ ଯେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୌସୁମୀ ବର୍ଷାର ପରିମାଣ 26% କମ୍ ରହିଛି। ନମ୍ବର 5, ନାଇଜେରିଆରେ ଆତଙ୍କବାଦୀ ଆକ୍ରମଣ, 60 ମୃତ। ନାଇଜେରିଆରେ ଏକ ଆତଙ୍କବାଦୀ ଆକ୍ରମଣରେ 60 ଜଣଙ୍କର ମୃତ୍ୟୁ ଘଟିଛି। ଉତ୍ତର ପୂର୍ବ ନାଇଜେରିଆ ବୋକୋ ହାରାମ ଆତଙ୍କୀ ସଂଗଠନ ପକ୍ଷରୁ 60 ଜଣଙ୍କୁ ହତ୍ୟା କରାଯାଇଛି। ନାଗାଞ୍ଜି ଗ୍ରାମର ଲୋକ ଏକ ଶବଦାହରୁ ଫେରୁଥିବା ସମୟରେ ଗ୍ରାମବାସୀଙ୍କ ସହ ଉପରେ ଆକ୍ରମଣ କରାଯାଇଥିଲା। ବୋକୋ ହାରାମ ଆତଙ୍କୀ ସଂଗଠନ ନିଜର 10 ବର୍ଷ ପୂରଣ କରୁଥିବାରୁ ଏହି ବର୍ବର ଆକ୍ରମଣ କରାଯାଇଛି। ରବିବାର ମଧ୍ୟାହ୍ନରେ ଏହି ଆକ୍ରମଣ ହୋଇଥିବା ନେଇ ନାଇଜେରିଆନ କାଉନସିଲ୍ ଚେୟାରମ୍ୟାନ୍ ମହମ୍ମଦ ବୁଲାମା ପ୍ରକାଶ କରିଛନ୍ତି। ନାଇଜେରିଆ ସେନା ପକ୍ଷରୁ ଆକ୍ରମଣ ପରେ କଡ଼ା ସୁରକ୍ଷା ବ୍ୟବସ୍ଥା ଆପଣାଇଥିବା ନେଇ ରାଷ୍ଟ୍ରପତି ମହମ୍ମଦ ବୁହାରୀ ପ୍ରକାଶ କରିଛନ୍ତି। ବିଗତ 10 ବର୍ଷ ମଧ୍ୟରେ ବୋକୋ ହାରାମ ଆକ୍ରମଣରେ 10,000ରୁ ଅଧିକ ନିରୀହ ବ୍ୟକ୍ତି ପ୍ରାଣ ହରାଇଛନ୍ତି। ନମ୍ବର 6, ଉଦ୍ଧାର ହେବେ ଦୁବାଇରେ ଫସିଥିବା ଦାଦନ ଶ୍ରମିକଙ୍କ ଉଦ୍ଧାର ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ତତ୍ପରତା। ଦୁବାଇରେ ଫସିଥିବା 12 ଓଡ଼ିଆ ଶ୍ରମିକଙ୍କ ଉଦ୍ଧାର ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନର ତତ୍ପରତା। ଭାରତୀୟ ଦୂତାବାସର ଅଧିକାରୀ ଶୈଫାଳୀ ମହାନ୍ତିଙ୍କ ସହ ଆଲୋଚନା କଲେ ଗଞ୍ଜାମ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ। ଦୁବାଇରେ ଥିବା 12 ଦାଦନ ଶ୍ରମିକଙ୍କୁ ତୁରନ୍ତ ଉଦ୍ଧାର ପାଇଁ ଅନୁରୋଧ କଲେ। ଉଦ୍ଧାର ପାଇଁ ଆକୁଳ ନିବେଦନ କରିଥିଲେ ଦୁବାଇରେ ଫସିଥିବା ଏହି ଶ୍ରମିକମାନେ। ଗଞ୍ଜାମରେ ବିଭିନ୍ନ ଅଞ୍ଚଳରୁ ଦଲାଲ ଜରିଆରେ ଏମାନେ ଦୁବାଇର ଏକ କମ୍ପାନୀରେ କାମ କରୁଥିଲେ। ତେବେ ସେଠାରେ ଦରମା ନଦେଇ କମ୍ପାନୀ କର୍ତ୍ତୃପକ୍ଷ ଏହି ଶ୍ରମିକମାନଙ୍କୁ ନିର୍ଯାତନା ଦେଉଛି। କମ୍ପାନୀ ମାଲିକ ଭିସା ରଖି ରୁମ୍ରୁ ବାହାର କରିଦେଇଛି। ନମ୍ବର 7, ଆଫଗାନିସ୍ତାନ ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କ ଉପରେ ଆକ୍ରମଣ, 20 ମୃତ, 50 ଆହତ। ସୋମବାର ଆଫଗାନିସ୍ତାନର ଉପରାଷ୍ଟ୍ରପତି ପ୍ରାର୍ଥୀ ତଥା ପୂର୍ବତନ ଗୁଇନ୍ଦା ଅଧିକାରୀଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଛି। ଏହି ଆକ୍ରମଣରେ 20 ଜଣଙ୍କ ପ୍ରାଣହାନି ଘଟିଥିବା ବେଳେ 50ରୁ ଅଧିକ ଲୋକ ଆହତ ହୋଇଛନ୍ତି। କାବୁଲର ଗ୍ରୀନ୍ ଟ୍ରେଣ୍ଡ ଅଫିସରେ ଏହି ବିସ୍ଫୋରଣ ଘଟିଥିଲା। ଏକାଧିକ ବନ୍ଧୁକଧାରୀ ଲୋକ ଉପରାଷ୍ଟ୍ରପତିଙ୍କ ଉପରକୁ ଆକ୍ରମଣ କରି ନରସଂହାର ଘଟାଇଥିଲେ।
ଆକ୍ରମଣର ତୁରନ୍ତ ପରେ ଉପରାଷ୍ଟ୍ରପତି ପ୍ରାର୍ଥୀ ଅମରୁଲ୍ଲା ଶାହାଙ୍କ ସ୍ଥାନାନ୍ତରଣ କରାଯାଇଥିବା ନେଇ ନସରତ ରହିମ ସୂଚନା ଦେଇଛନ୍ତି। ଏହି ଘଟଣା ପରେ 85 ଜଣଙ୍କ ଜନତାଙ୍କୁ ଉଦ୍ଧାର କରାଯାଇଛି। ଉଭୟ ତାଲିବାନ ଏବଂ ଆଇଏସ୍ଆଇଏସ୍ ଏହି ଅଞ୍ଚଳରେ ସକ୍ରିୟ ରହିଥିବା ବେଳେ କୌଣସି ସଂଗଠନ ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିନାହାନ୍ତି। ନମ୍ବର 8, ଡିସକଭରି ଚ୍ୟାନେଲର ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ପ୍ରସିଦ୍ଧ ଟିଭି ସୋରେ ନଜର ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡିସକଭରି ଚ୍ୟାନେଲର ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ପ୍ରସିଦ୍ଧ ଟିଭି ସୋରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଖିବାକୁ ମିଳିବ। 12 ଅଗଷ୍ଟ ରାତି 9ଟାରେ ପ୍ରସାରିତ ହେବ ଏହି କାର୍ଯ୍ୟକ୍ରମ। ଏହି ଟିଭି ସୋର ପ୍ରସିଦ୍ଧ ହୋଷ୍ଟ ବେୟର ଗ୍ରିଲ୍ସଙ୍କ ସହ ପ୍ରଧାନମନ୍ତ୍ରୀ ମୋଦି ଭାରତର ଜୈବ ବିବିଧତା ଏବଂ ବନ୍ୟପ୍ରାଣୀ ସଂରକ୍ଷଣ ପାଇଁ ଚାଲିଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ଆଲୋଚନା କରିବେ। ପ୍ରଧାନମନ୍ତ୍ରୀ ଏହି କାର୍ଯ୍ୟକ୍ରମରେ ଆଡଭେଞ୍ଚର କରୁଥିବା ଦେଖିବାକୁ ମିଳିବ। ଆଜି ଅନ୍ତର୍ଜାତୀୟ ବ୍ୟାଘ୍ର ଦିବସରେ ସୋ ହୋଷ୍ଟ ବେୟର ଗ୍ରିଲ୍ସ ତାଙ୍କ ଟ୍ୱିଟର ଆକାଉଣ୍ଟରେ ଏହି ସୂଚନା ଦେଇଥିଲେ। ନମ୍ବର 9, ରସଗୋଲାକୁ ମିଳିଲା ଜିଆଇ ମାନ୍ୟତା। ଓଡ଼ିଶା ରସଗୋଲାକୁ ଭୌଗୋଳିକ ପରିଚିତ ମିଳିଛି। ଭାରତର ଭୌଗୋଳିକ ପରିଚିତ ରେଜିଷ୍ଟ୍ରି ଏନେଇ ସୋମବାର ଦିନ ଆବଶ୍ୟକୀୟ ପ୍ରମାଣପତ୍ର ପ୍ରଦାନ କରିଛି। ଏହି ପ୍ରମାଣପତ୍ର ଓଡ଼ିଶା ସରକାରଙ୍କ କ୍ଷୁଦ୍ର ଶିଳ୍ପ ନିଗମ ଏବଂ ଉତ୍କଳ ମିଷ୍ଟାନ୍ନ ବ୍ୟବସାୟୀ ସମିତିଙ୍କ ନାମରେ ପ୍ରଦାନ କରାଯାଇଛି। ଏହା ଫଳରେ ଓଡ଼ିଶାରେ ଉତ୍ପାଦିତ ରସଗୋଲା ଯେ ଅନ୍ୟମାନଙ୍କଠାରୁ ଭିନ୍ନ ଏବଂ ଏହାର ସ୍ୱତନ୍ତ୍ରତା ରହିଛି, ତାହାର ଏକ ଆଇନଗତ ମାନ୍ୟତା ମିଳିପାରିଛି। ଦୀର୍ଘଦିନ ହେଲା ରସଗୋଲା ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ ବିବାଦ ଚାଲିଥିଲା। ପଶ୍ଚିମବଙ୍ଗ ପ୍ରଥମେ ରସଗୋଲା ପଶ୍ଚିମବଙ୍ଗର ଏକ ଉତ୍ପାଦ ବୋଲି ବର୍ଣ୍ଣନା କରିଥିଲା। ଏହା ଓଡ଼ିଶା ସରକାର ଏବଂ ବୁଦ୍ଧିଜୀବୀଙ୍କୁ ଯଥେଷ୍ଟ ଆଘାତ ଦେଇଥିଲା। ନମ୍ବର 10, ମହାତ୍ମାଗାନ୍ଧୀଙ୍କ 150ତମ ଜୟନ୍ତୀ ପାଳନ ପ୍ରସଙ୍ଗକୁ ନେଇ ବିଜେପି କଂଗ୍ରେସ ମୁହାଁମୁହିଁ। ମହାତ୍ମାଗାନ୍ଧୀଙ୍କ 150ତମ ଜୟନ୍ତୀ ପାଳନ ପ୍ରସଙ୍ଗକୁ ନେଇ ଗୃହରେ ବିରୋଧୀ ବିଜେପି କଂଗ୍ରେସ ମୁହାଁମୁହିଁ। ଆଜି ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉଠାଇ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଥିଲେ, ରାଜ୍ୟ ସରକାର ଗାନ୍ଧୀଙ୍କ ଜୟନ୍ତୀ ପାଳନ ପାଇଁ କମିଟି ଗଠନ କରିଥିଲେ। ଏକ କମିଟି କିଛି ପ୍ରସ୍ତାବ ଦେଇଥିଲା, ହେଲେ ଏହାକୁ ସରକାର ଭୁଲିଗଲେ ବୋଲି ଅଭିଯୋଗ କରିଥିଲେ ନରସିଂହ। ଏଥିସହ ଆରଏସ୍ଏସ୍ ନାଁ ନେଇ କେନ୍ଦ୍ର ସରକାରଙ୍କୁ ମଧ୍ୟ ନିଶାନା କରିଥିଲେ, ଯାହାକୁ ନେଇ ବିଜେପି ଦୃଢ଼ ବିରୋଧ କରିବାରୁ ଦୁଇ ଦଳ ଗୃହରେ ମୁହାଁମୁହିଁ ହୋଇଥିଲେ। 11, କର୍ଣ୍ଣାଟକ ବାଚସ୍ପତି ପଦରୁ ଇସ୍ତଫା ଦେଲେ କେଆର ରମେଶ। କଂଗ୍ରେସ ଓ ଜେଡିଏସ୍ 17 ବିଧାୟକଙ୍କୁ ଅଯୋଗ୍ୟ ଘୋଷିତ କରିବା ଓ ଆସ୍ଥା ଭୋଟରେ ବିଳମ୍ବ କରିବା ଆଦି ବିଭିନ୍ନ ନିଷ୍ପତ୍ତିକୁ ନେଇ ବିବାଦରେ ରହିଥିବା କର୍ଣ୍ଣାଟକ ବିଧାନସଭାର ବାଚସ୍ପତି କେଆର ରମେଶ ସୋମବାର ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଇସ୍ତଫା ପରେ ରମେଶ କହିଛନ୍ତି ଯେ, ମୋ ଦ୍ୱାରା କୌଣସି ଭୁଲ ହୋଇଥିଲେ ଦୟାକରି ଭୁଲିଯିବେ। ଏହା ମୋ ଜୀବନର ସବୁଠୁ ବଡ଼ ଉପଲବ୍ଧି ବୋଲି ମୁଁ ଭାବୁଛି। ମୁଁ ନିଜକୁ ଏହି ପଦରୁ ଅଲଗା କରିବାକୁ ଚାହୁଁଛି। ମୁଁ ନିଜ ପଦରୁ ଇସ୍ତଫା ଦେବା ପାଇଁ ନିଷ୍ପତ୍ତି ନେଇଛି। ଏହାପରେ ସେ ଉପବାଚସ୍ପତି କୃଷ୍ଣ ରେଡ୍ଡୀଙ୍କୁ ନିଜ ଇସ୍ତଫାପତ୍ର ପ୍ରଦାନ କରିଥିଲେ। ନମ୍ବର 12, ସାହସିକତାର ପୁରସ୍କାର ପ୍ରାପ୍ତ ଯବାନ ପଞ୍ଜାବ ପୋଲିସରେ ଭର୍ତ୍ତି ହୋଇପାରିବେ, ମୁଖ୍ୟମନ୍ତ୍ରୀ। ସାହସିକତା ପୁରସ୍କାର ପାଇଥିବା ଯବାନମାନେ ଏବେ ଚାହିଁଲେ ପଞ୍ଜାବ ପୋଲିସରେ ଯୋଗ ଦେଇପାରିବେ ବୋଲି ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ସୋମବାର ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଏମାନେ ସେନାରେ ଯେଉଁ ପଦବୀରେ ଥିବେ ତା'ଠାରୁ ଆଉ ଗୋଟିଏ ଉଚ୍ଚ ପଦବୀ ଦିଆଯିବ। ସରକାର ସେମାନଙ୍କୁ ସବୁ ସୁବିଧା ଯୋଗାଇ ଦେବେ ବୋଲି ଅମରିନ୍ଦର କହିଛନ୍ତି। ଏମିତି ଏକ ପ୍ରସ୍ତାବ ନେଇ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିବେ ବୋଲି କହିଛନ୍ତି। ଅନ୍ୟ ରାଜ୍ୟମାନେ ମଧ୍ୟ ସାହସିକତା ପୁରସ୍କାର ପ୍ରାପ୍ତ ଯବାନଙ୍କୁ ପୋଲିସରେ ସାମିଲ କରିବାକୁ ଚେଷ୍ଟା କରିବେ ବୋଲି ଉକ୍ତ ଚିଠିରେ ଉଲ୍ଲେଖ କରାଯିବ। ନମ୍ବର 13, କାନାଡ଼ା ଟି-20 ଲିଗ୍ ମଧ୍ୟରେ ଯୁବରାଜ ସିଂଙ୍କୁ କେତେ ଟଙ୍କାରେ କିଣାଗଲା ଦେଖନ୍ତୁ। ଏହି ଲିଗ୍ ମଧ୍ୟରେ ଯୁବରାଜ ସିଂ ମଧ୍ୟ ଜଣେ ମାର୍କିଂ ଖେଳାଳି ଅଟନ୍ତି ତଥା ପ୍ରତ୍ୟେକ ମାର୍କିଂ ଖେଳାଳିମାନଙ୍କୁ 1 ଲକ୍ଷ ଡଲାର ମାନେ ଲଗଭଗ 70 ଲକ୍ଷ ଟଙ୍କା ମିଳିବ। ଏହି ଲିଗ୍ରେ ମୋଟ 18 ମାର୍କି ଖେଳାଳି ଅଛନ୍ତି, ଯାହାଙ୍କ ନାମ ଅଛି। ନମ୍ବର 14, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟଙ୍କ ପାଣ୍ଡିଆନଙ୍କୁ ମିଳିଲା ନୂଆ ଦାୟିତ୍ୱ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ଆଇଏଏସ୍ ଅଧିକାରୀ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ସୋମବାର ଏକ ନୂଆ ଦାୟିତ୍ୱ ଦିଆଯାଇଛି। ସେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ରହିବା ସହିତ ମୁଖ୍ୟମନ୍ତ୍ରୀଙ୍କ 5ଟି ଟ୍ରାନ୍ସଫର୍ମେସନ୍ ଆଣ୍ଡ ଇନିସିଏଟିଭ୍ ସଚିବ ଭାବେ ଅତିରିକ୍ତ ଦାୟିତ୍ୱ ତୁଲାଇବେ। 2000 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ପାଣ୍ଡିଆନଙ୍କୁ 2011 ମସିହାରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବେ ନିଯୁକ୍ତି ମିଳିଥିଲା। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବେ ନିଯୁକ୍ତି ପାଇବା ପୂର୍ବରୁ ସେ ଗଞ୍ଜାମ ଜିଲ୍ଲାପାଳ ଭାବେ ଅବସ୍ଥାପିତ ହୋଇଥିଲେ। ନମ୍ବର 15, ଭାରତରେ ବାଘ ସଂଖ୍ୟା 2967। ମୋଦି ସରକାର କ୍ଷମତାକୁ ଫେରିବା ପରେ ଦେଶର ବାଘଙ୍କ ସଂଖ୍ୟା ବୃଦ୍ଧି କରିବାକୁ ଯେଉଁ ଲକ୍ଷ୍ୟ ରଖିଥିଲେ, ତାହା ସଫଳ ହୋଇଛି। ଆଜି ଅନ୍ତର୍ଜାତୀୟ ବାଘ ଦିବସରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ଭାରତରେ ପ୍ରାୟ 3000 ମହାବଳ ବାଘ ଥିବା ଜଣାପଡ଼ିଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସର୍ବଭାରତୀୟ ବାଘ ଗଣନା ରିପୋର୍ଟକୁ ସାର୍ବଜନୀନ କରିଛନ୍ତି।
ଏହି ରିପୋର୍ଟ ଅନୁଯାୟୀ ଭାରତରେ ବର୍ତ୍ତମାନ 2966ଟି ମହାବଳ ବାଘ ରହିଛନ୍ତି। 2014ରେ ଏହି ସଂଖ୍ୟା 2226ଟି ଥିଲା। ସେହିପରି 2010ରେ ବାଘଙ୍କ ସଂଖ୍ୟା 1706 ଥିବା ବେଳେ 2006ରେ ଏହି ସଂଖ୍ୟା 1411 ଥିଲା। ଅର୍ଥାତ୍ ଦିନକୁ ଦିନ ବାଘଙ୍କ ସଂଖ୍ୟା ଦେଶରେ ବୃଦ୍ଧି ପାଉଛି। ନମ୍ବର 16, 2 ସପ୍ତାହ ହେବ ଉଦିତ ନାରାୟଣଙ୍କୁ ମିଳୁଛି ପୋଲିସ ସୁରକ୍ଷା। ବଲିଉଡ ପ୍ଲେବ୍ୟାକ୍ ସିଙ୍ଗର ପ୍ରାୟ ଏକ ମାସ ହେବ ହତ୍ୟା ଧମକ ମିଳୁଛି। ଏହାକୁ ନେଇ ସେ ଗତ 2 ସପ୍ତାହ ତଳେ ପୋଲିସର ସହଯୋଗ ଅଭିଯୋଗ କରିବା ପରେ ସେବେଠାରୁ ତାଙ୍କୁ ପୋଲିସ ସୁରକ୍ଷା ଦିଆଯାଉଛି। ଉଦିତଙ୍କ ଅଭିଯୋଗ ହେଲା, ତାଙ୍କର ହଜିଯାଇଥିବା ଫୋନରୁ କେହି କଲ୍ କରି ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି। ଅମ୍ବୋଲି ପୋଲିସ ଷ୍ଟେସନରେ ଏନେଇ ଉଦିତ ଅଭିଯୋଗ କରିଛନ୍ତି। ତେବେ ପୋଲିସ ଫୋନ୍ ଟ୍ରାକ୍ କରିବା ପରେ ଏହା ବିହାରର ଥିବା ଜଣାପଡ଼ିଛି। ଏମିତିକି ଏକ ପୋଲିସ ଟିମ୍ ଏହାର ସନ୍ଧାନରେ ବିହାର ଗସ୍ତ କରିଥିବା ଖବର ଆସିଛି। କିନ୍ତୁ କିଏ ଓ କାହିଁକି ତାଙ୍କୁ ହତ୍ୟା ଧମକ ଦେଉଛନ୍ତି, ତାକୁ ନେଇ କିଛି ସ୍ପଷ୍ଟ ଚିତ୍ର ଜଣାପଡ଼ିନାହିଁ। ହେଲେ ଏପର୍ଯ୍ୟନ୍ତ ତାଙ୍କୁ କେହି ଟଙ୍କା ମାଗିନଥିବା ସେ କହିଛନ୍ତି। ନମ୍ବର 17, ସମୁଦ୍ରର କୁଶଳୀ ଶିକାରୀ ସାର୍କ ଉପରେ ବିପଦ। 26 ଦେଶର 150ରୁ ଅଧିକ ପ୍ରାଣୀ ବିଜ୍ଞାନୀ କରୁଛନ୍ତି ଗବେଷଣା। ସମୁଦ୍ରର କୁଶଳୀ ଶିକାରୀ ସାର୍କ ମାଛ ଉପରେ ଏବେ ବିପଦ ଘନଉଛି। ଅତ୍ୟଧିକ ମାଛ ଧରିବା ଯୋଗୁଁ ସାର୍କ ମାଛ ପାଇଁ ଖାଦ୍ୟର ଅଭାବ ଦେଖାଦେଇଛି। ଏନେଇ 26ଟି ଦେଶର 150ରୁ ଅଧିକ ପ୍ରାଣୀବିଜ୍ଞାନୀ ଉପଗ୍ରହ ସହାୟତାରେ ସାର୍କଙ୍କ ପାଇଁ ଉପଯୁକ୍ତ ପରିବେଶ ସୃଷ୍ଟି ଉପରେ ଗବେଷଣା ଜାରି ରଖିଛନ୍ତି। ଇତିମଧ୍ୟରେ 2000ରୁ ଅଧିକ ସାର୍କ ଉପରେ ଅନୁଧ୍ୟାନ କରାଯାଇଥିବା ମିଆମି ବିଶ୍ୱବିଦ୍ୟାଳୟର ପ୍ରଫେସର ଡେଭିଡ୍ ସ୍ମିଥ୍ ସୂଚନା ଦେଇଛନ୍ତି। ସମୁଦ୍ରରେ ସାର୍କ ସଂଖ୍ୟା କମିବା ପରିବେଶ ସନ୍ତୁଳନ ବିଗାଡ଼ିବାରେ ମୁଖ୍ୟ ଭୂମିକା ଗ୍ରହଣ କରିବ ବୋଲି ସେ କହିଛନ୍ତି। ତେଣୁ ସାର୍କଙ୍କ ସଂଖ୍ୟା ବୃଦ୍ଧି ଉପରେ ସେ ଗୁରୁତ୍ୱାରୋପ କରିଛନ୍ତି। ନମ୍ବର 18, ଶୁକ୍ରବାର ବିଜୟ ମାଲ୍ୟାଙ୍କ ଆବେଦନର ଶୁଣାଣି କରିବେ ସୁପ୍ରିମକୋର୍ଟ। ନିଜର ସମ୍ପତ୍ତି ବାଜ୍ୟାପ୍ତି ପାଇଁ ସରକାର ନେଇଥିବା ନିଷ୍ପତ୍ତି ବିରୋଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ପଳାତକ ବ୍ୟବସାୟୀ ବିଜୟ ମାଲ୍ୟାଙ୍କ ଆବେଦନର ଶୁଣାଣି ପାଇଁ ହାଇକୋର୍ଟ ରାଜି ହୋଇଛନ୍ତି। ଶୁକ୍ରବାର ଏହି ଆବେଦନର ଶୁଣାଣି ହେବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ ରଞ୍ଜନ ଗୋଗୋଇଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ ବିଜୟ ମାଲ୍ୟାଙ୍କ ଆବେଦନର ଶୁଣାଣି କରିବେ। ନମ୍ବର 19, ପାକିସ୍ତାନରେ ପ୍ରବଳ ବର୍ଷା, 7 ମୃତ। ପାକିସ୍ତାନରେ ପ୍ରବଳ ବର୍ଷା ଯୋଗୁଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଉପର ମୁଣ୍ଡରେ ବର୍ଷା ହେବାରୁ ବିଭିନ୍ନ ନଦୀରେ ବନ୍ୟା ଆସିଛି। ଏଥିରେ 7 ଜଣଙ୍କର ମୃତ୍ୟୁ ଘଟିଥିବା କୁହାଯାଉଛି। ପୁଣି 24 ଘଣ୍ଟା ପରେ ପାକିସ୍ତାନର କେତେକ ଅଞ୍ଚଳରେ ପୁଣି ବର୍ଷା ହେବାର ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଉଦ୍ଧାରକାରୀ ଦଳଙ୍କୁ ଯେକୌଣସି ସ୍ଥିତି ବା ମୁକାବିଲା ପାଇଁ ସଜାଗ ରଖାଯାଇଛି। ନମ୍ବର 20, ଜମା ଉପରେ ସୁଧହାର ହ୍ରାସ କଲା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ଜମା ରାଶି ଉପରେ ସୁଧହାର ହ୍ରାସ କରିଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ଅଗଷ୍ଟ 1 ତାରିଖରୁ ଏହି ନୂତନ ସୁଧହାର ଲାଗୁ କରାଯିବ ବୋଲି ଜଣାପଡ଼ିଛି। ଉଭୟ ରିଟେଲ ଏବଂ କର୍ପୋରେଟ୍ ଜମା ଉପରେ ଏହା ଲାଗୁ କରାଯିବ ବୋଲି ଏସ୍ବିଆଇ ପକ୍ଷରୁ କୁହାଯାଇଛି। ନମ୍ବର 21, ମାଟି ତଳୁ ଉଦ୍ଧାର ହେଲା 14 କୋଟି ବର୍ଷ ପୂର୍ବର ଡାଇନୋସର ବିଶାଳ ହାଡ଼। ଜୀବାଶ୍ମ ବାବଦରେ ଅନୁସନ୍ଧାନ କରୁଥିବା ବୈଜ୍ଞାନିକମାନଙ୍କୁ ଏକ ବଡ଼ ସଫଳତା ମିଳିଛି। ଫ୍ରାନ୍ସର ଅନୁସନ୍ଧାନକାରୀ ଟିମ୍ ଏକ ବିଶାଳକାୟ ଡାଇନୋସର ହାଡ଼କୁ ଉଦ୍ଧାର କରିଛନ୍ତି। ଏହି ହାଡ଼ଟିର ଲମ୍ବା 6.5 ଫୁଟ ହୋଇଥିବା ବେଳେ ଏହାର ଓଜନ 500 କିଲୋ ରହିଛି। ଏହି ଦୁର୍ଲଭ ହାଡ଼ ମିଳିଥିବାରୁ ଡାଇନୋସର ବାବଦରେ ଅନୁସନ୍ଧାନ କରୁଥିବା ବୈଜ୍ଞାନିକଙ୍କ ପାଇଁ ଏହା ଗବେଷଣାରେ ସାହାଯ୍ୟ କରିବ ବୋଲି ଜଣାପଡ଼ିଛି। ନମ୍ବର 22, ଆଇଏସ୍ଏସ୍ ଖୋଲିବ ସୈନିକ ସ୍କୁଲ। ଆରଏସ୍ଏସ୍ ପକ୍ଷରୁ ଉତ୍ତରପ୍ରଦେଶରେ ସୈନିକ ସ୍କୁଲ ଖୋଲାଯିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି। ଏଠାରେ ଶିକ୍ଷାର୍ଥୀଙ୍କୁ ସେନା ଅଧିକାରୀ ହେବା ପାଇଁ ତାଲିମ ଦିଆଯିବ। ଏହି ସ୍କୁଲର ନାମ ରଜୁ ଭୟା ସୈନିକ ବିଦ୍ୟା ମନ୍ଦିର ରଖାଯିବ। ଏଠାରେ ପ୍ରଥମଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଶ୍ରେଣୀ ରହିବ। ପାଠପଢ଼ା ସହିତ ସେନା ତାଲିମ ମଧ୍ୟ ଏଠାରେ ପ୍ରଦାନ କରାଯିବ। ସ୍କୁଲରେ 2020 ଠାରୁ ଶିକ୍ଷାଦାନ ଆରମ୍ଭ କରାଯିବ ବୋଲି କୁହାଯାଇଛି। ଏହା ସଫଳ ହେଲେ ଦେଶର ଅନ୍ୟ ସ୍ଥାନରେ ମଧ୍ୟ ଏଭଳି ସ୍କୁଲ ସ୍ଥାପନ କରାଯିବାର ଯୋଜନା ରହିଛି। ପ୍ରଥମେ ବ୍ୟାଚ୍ରେ ସ୍କୁଲର 160 ସିଟ୍ ପାଇଁ ଶିକ୍ଷାର୍ଥୀ ଆବେଦନ କରିପାରିବେ। ସେଥିମଧ୍ୟରୁ 56ଟି ସିଟ୍ ଶହୀଦ ପରିବାରଙ୍କ ପାଇଁ ସଂରକ୍ଷିତ ରହିବ ବୋଲି କ୍ଷେତ୍ରୀୟ ସଂଯୋଜକ ଅଜୟ ଗୋଏଲ ସୂଚନା ଦେଇଛନ୍ତି। ନମ୍ବର 23, ମଦ ବନ୍ଦ ପାଇଁ ଗୃହରେ ପ୍ରସ୍ତାବ ଦେଲେ କଂଗ୍ରେସ ବିଧାୟକ। ନିଶା ନିବାରଣ ଦିଗରେ ରାଜ୍ୟ ସରକାର ବିଲ୍ ଆଣନ୍ତୁ ବୋଲି ଦାବି କଲେ ତାରା ପ୍ରସାଦ ବାହିନୀପତି। ରାଜ୍ୟରେ ମଦ କାରବାରକୁ ନେଇ ସରକାରଙ୍କ ଉପରେ ବର୍ଷିଲେ କଂଗ୍ରେସ ବିଧାୟକ। ରାଜ୍ୟରେ ବଢ଼ୁଥିବା ମଦ କାରବାରକୁ ନେଇ ଗୃହରେ ଉଦ୍ବେଗ ପ୍ରକାଶ କରିଛନ୍ତି ତାରା ପ୍ରସାଦ ବାହିନୀପତି। ରାଜ୍ୟରେ ଦିନକୁ ଦିନ ମଦ କାରବାର ବଢ଼ି ଚାଲିଛି। ମଦୁଆଙ୍କ ଉପଦ୍ରବ ବି ବଢ଼ିଛି। ଅକାଳରେ ଝଡ଼ି ପଡ଼ୁଛି ଜୀବନ। ରାଜ୍ୟରେ ବଢ଼ୁଛି ଅପରାଧ। ବିଗିଡ଼ି ଯାଉଛି ଗରିବଙ୍କ ଆର୍ଥିକ ଅବସ୍ଥା। ସରକାର ଏ ଦିଗରେ କଠୋର ପଦକ୍ଷେପ ନିଅନ୍ତୁ। ମଦ କାରବାରକୁ ରୋକିବା ପାଇଁ ଗୃହରେ ପ୍ରସ୍ତାବ ଆଣିଛନ୍ତି କଂଗ୍ରେସ ବିଧାୟକ। ନିଶା ନିବାରଣ ପାଇଁ ରାଜ୍ୟରେ ଏକ ବିଲ୍ ଆଣିବାକୁ ଦାବି କରିଛନ୍ତି ତାରା ପ୍ରସାଦ ବାହିନୀପତି। ନମ୍ବର 24, ନିଯୁକ୍ତି ଦାବିରେ କୃଷି ମହାବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଧାରଣା। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର କୃଷି ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଧାରଣା। ରାଜ୍ୟ ସରକାର କୃଷି ଛାତ୍ରଛାତ୍ରୀଙ୍କ ପ୍ରତି ଅବହେଳା କରୁଥିବା ଅଭିଯୋଗ କରି ଧାରଣାକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ଗତ ଶନିବାରଠାରୁ OUAT ଭିସିଙ୍କ କାର୍ଯ୍ୟାଳୟ ଆଗରେ ଏହି ଧାରଣା ଚାଲିଛି। ପୂର୍ବରୁ ସହକାରୀ ଉଦ୍ୟାନ କୃଷି ଅଧିକାରୀ ନିଯୁକ୍ତିରେ ଉଦ୍ୟାନ ବିଭାଗ ଛାତ୍ରଛାତ୍ରୀଙ୍କୁ 100% ଏବଂ ଉପ କୃଷି ଅଧିକାରୀ ପଦବୀରେ ଉଦ୍ୟାନ କୃଷି ବିଭାଗର ଛାତ୍ରଛାତ୍ରୀଙ୍କୁ ସୁଯୋଗ ଦେବାକୁ ଦାବି କରିଥିଲେ ଉଦ୍ୟାନ କୃଷି ବିଭାଗ ଛାତ୍ରଛାତ୍ରୀ। ତେବେ ଏହି ଦାବିର ପ୍ରତିବାଦ ଆନ୍ଦୋଳନ କରି କହିଛନ୍ତି କୃଷି ବିଭାଗ ଛାତ୍ରଛାତ୍ରୀ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ସକାଳେ ଏଇଭଳି ଡେଲି ନ୍ୟୁଜ୍ ଏବଂ ରାଶିଫଳ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ହେବା ନେକ୍ସଟ ଭିଡ଼ିଓରେ।